Jay Jagannath friends, welcome back to my channel. First time ପାଇଁ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଗଣେଶ ପୂଜା ଦିନ କେମିତି କ'ଣ ପୂଜା କରିଥିଲି, ତା ଭିଡ଼ିଓ ତ ଆପଣ ସର୍ଟସରେ ଦେଖିସାରିଛନ୍ତି। ତ ଭାବିଲି ତା ଉପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି, ପୁରା ଡିଟେଲ୍ସରେ କହିବି କେମିତି କ'ଣ ପୂଜା କରିଥିଲି କ'ଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଇଟା ଗଣେଶ ପୂଜା ଦିନ ମର୍ଣ୍ଣିଂର ଭିଡ଼ିଓ। ତ ସକାଳୁ ମୁଁ ଶୀଘ୍ର ଉଠି ସବୁ କାମ ସାରିକିନା ଏଠି ଗାଧେଇକି ପଳେଇ ଆସିଛି ପୂଜା କରିବା ପାଇଁ ଠାକୁରଙ୍କର। ତ ଏଇଟା ମୋର ଡେଲି ରୁଟିନ୍। ପ୍ରଥମେ ଗାଧେଇ ଆସି ମୁଁ ଠାକୁରଙ୍କ ପୂଜା କରେ, ତାପରେ ଯାଇ କିଚେନ୍କୁ ଏଣ୍ଟ୍ରି କରିଥାଏ। ତ ଯେତିକି ବି ଫୁଲ ଛୋଟ ମୋଟ ରହିଥିଲା, ସେସବୁକୁ ମୁଁ ସଫା କରିନେଉଛି। ତ ଏଠି ଯାହା ଯାହା ରହିଛି ସବୁ ସଫା କରିସାରିଲା ପରେ ଯେଉଁ କଳସୀର ପାଣି ମୁଁ ରଖିଥାଏ, ସେ ପାଣି ନେଇକି ବାହାରେ କିଛି ପ୍ଲାଣ୍ଟ ରଖିଛି, ମୁଁ ସେଥିରେ ଦିଏ। ଏଠି ସେଠି ପକାଏନି, ନହେଲେ ବେଳେବେଳେ ତୁଳସୀ ଚଉରା ଧୋଇବାରେ ମୁଁ ସେ ପାଣିକୁ ୟୁଜ୍ କରିଥାଏ। ତ ଏଠି ଦେଖିପାରୁଛନ୍ତି କଦଳୀପତ୍ର, ଫୁଲ, ତ ଏସବୁ ମୁଁ ପୂଜାରେ ୟୁଜ୍ କରିବି, ଯେଉଁଟାକି ମୁଁ ଗଣେଶ ପୂଜାର ଆଗ ଦିନ ଯାଇକିନା ନେଇ ଆସିଥିଲି ଇଭିନିଂରେ, କାହିଁକିନା ସେଦିନ ମର୍ଣ୍ଣିଂରେ ଯାଇକି ଏସବୁ ଆଣିବାକୁ ମୋତେ ଟାଇମ୍ ହେଇନଥାନ୍ତା, ପସିବୁଲ୍ ହେଇନଥାନ୍ତା। ତାପରେ ପୂଜା କରିବାର ଥିଲା, ଭିଡ଼ିଓ ବି ରହୁଛି ତା ସହିତ। ସେଥିପାଇଁ ମୁଁ ଆଗ ଦିନ ଯାଇକି ଯାହା ଯାହା ଦରକାର ସେସବୁ ଆଣିକି ରଖିଦେଇଥିଲି। ତ ଏଠି ମୁଁ ସବୁ ଧୋଇ ଧୁଆଇକି ନେଇ ଆସିଛି ବାସନ। ତ ଏବେ ସେ କଳସୀରେ ମୁଁ ଟିକେ ଗଙ୍ଗା ପାଣି ଦେଇକି ସେ କଳସୀରେ ପାଣି ନେଇ ଆସିଛି। ଏବେ ସେଥିରେ ଟିକେ ମୁଁ ପକାଉଛି ଇତର। ତ ମୁଁ ସବୁଦିନ ଇତର ପକାଇ ନଥାଏ, ଗୁରୁବାର ଦିନ ପକାଇଥାଏ, ନହେଲେ କିଛି ସ୍ପେଶାଲ ପୂଜା ଥିଲେ ମୁଁ ଇତର ପକାଇକି ସେଇ ପାଣିଟାକୁ ମୁଁ ଚାରିଆଡ଼େ ଛିଞ୍ଚେ, ନହେଲେ ନର୍ମାଲି ମୁଁ ଫୁଲ ତୁଳସୀ ପତ୍ର ଦେଇକି ଛିଞ୍ଚିଥାଏ। ତ ଏଠି ମୁଁ ବାହାରେ ଯେଉଁ ତୁଳସୀ ଗଛ ଲଗେଇଛି, ସେଇଥିରୁ ଟିକେ ତୁଳସୀ ପତ୍ର ନେଉଛି। ନର୍ମାଲି ମୁଁ କେବେ ଏଠୁ ତୁଳସୀ ପତ୍ର ଛିଡ଼ାଏନି, କିନ୍ତୁ ଯେଉଁ ଗତକାଲି ଯେଉଁ ସନ୍ଧ୍ୟାବେଳେ ଯେଉଁ ଯାଇଥିଲି ପୂଜା ଜିନିଷ ଆଣିବା ପାଇଁ, ସେଥିରେ ମୋତେ ତୁଳସୀ ପତ୍ର ମିଳିଲାନି। ତ ବାଧ୍ୟ ହେଇକିନା ମୁଁ ଏଠୁ ନେଉଛି। ଯାହା ଯେମିତି ତୁଳସୀ ପତ୍ର ତୋଳିବା ପୂର୍ବରୁ କରାଯାଏ, ତ ସବୁ କରିକିନା ମୁଁ ଏଥିରୁ ପତ୍ର ତୋଳି ଆଣିଛି। ଏବେ କିଛି ଫୁଲ ନେବି ଆଉ ତୁଳସୀ ପତ୍ର ପକାଇକିନା ଏଇ ଗଙ୍ଗା ପାଣିକୁ ମୁଁ ସବୁଆଡ଼େ ଛିଞ୍ଚିଦେମି। ପ୍ରଥମେ ଠାକୁରଙ୍କ ଉପରେ ଛିଞ୍ଚିଥାଏ, ତାପରେ ଠାକୁର ବସିଛନ୍ତି ଯେଉଁ ମନ୍ଦିର ସେଥିରେ ଛିଞ୍ଚେ, ନିଜ ଉପରେ ଛିଞ୍ଚେ। ବାକିକୁ ମୁଁ ଚାରିଆଡ଼େ, ରୁମ୍, କିଚେନ୍ ଆଉ ଯେଉଁ ବାହାରେ ସବୁଆଡ଼େ ମୁଁ ଏମିତି ଛିଞ୍ଚି ଦିଏ। ମୋତେ ଭଲ ଲାଗେ। ମୁଁ ମର୍ଣ୍ଣିଂ ଇଭିନିଂ ଦୁଇ ଟାଇମ୍, ସନ୍ଧ୍ୟା ଦେବା ପୂର୍ବରୁ ଆଉ ସକାଳେ ପୂଜା କରିବା ପୂର୍ବରୁ ଦୁଇ ଟାଇମ୍ ଏଇଟା ଛିଞ୍ଚିଥାଏ। ଠାକୁରଙ୍କ ମୁହଁ ପୋଛିବା ପାଇଁ ମୁଁ ଗୋଟେ ନାଲି କପଡ଼ା ରଖିଛି, ତାକୁ ଧୋଇ ଆଣିବି ଆଉ ସେଇ କପଡ଼ାରେ ଠାକୁରଙ୍କ ମୁହଁକୁ ପୋଛି ଦିଏ। ଯେଉଁ ସିନ୍ଦୁର ଆଉ ଚନ୍ଦନ ସବୁ ଲଗେଇଥାଏ, ତ ସେସବୁକୁ ପୋଛି ଦିଏ। ତ ମୁଁ ଏଠି ସବୁ ଠାକୁରଙ୍କ ମୁହଁକୁ ଭଲ ଭାବରେ ପୋଛି ନେଉଛି, ମନ୍ଦିରକୁ ଟିକେ ଭଲ ଭାବରେ ସଫା କରିନେଉଛି। ଏଠି ସବୁ ସଫା କରିସାରିଲା ପରେ ସେ କପଡ଼ାକୁ ମୁଁ ଆଉଥରେ ଧୋଇ ଆଣିକିନା ରଖିଦିଏ ନେକ୍ସଟ ଦିନ ୟୁଜ୍ କରିବା ପାଇଁ। ତ ଏଠି ମୁଁ ତଳୁ କିଛି କାଢ଼ୁଛି। ମୋତେ ଲାଗୁଛି ମୁଁ ସେ ଯେଉଁ ପ୍ଲେଟ୍ କାଢ଼ୁଛି, ହଁ, ମୁଁ ପ୍ଲେଟ୍ ହିଁ କାଢ଼ୁଛି, କାହିଁକିନା ପୂଜାରେ ମୋତେ ଯାହା ଯାହା ଦରକାର ତ ଏଇ ପ୍ଲେଟ୍ରେ ମୁଁ ସଜେଇ ନେବି। ତା ସହିତ ଏଇ ଯେଉଁ ଆସନଟା ଦେଖୁଛନ୍ତି, ଏଇ ଆସନଟା ମୁଁ ଏଇଠୁ ଡିମାର୍ଟରୁ କିଣିଥିଲି। ଆସନଟା ମୋତେ ବହୁତ ଭଲ ଲାଗେ ଆଉ ସବୁଦିନ ଇଭିନିଂରେ ମୁଁ ଏଠି ବସିକିନା ପ୍ରାର୍ଥନା କରେ, ବହି ପଢ଼େ। ତ ଏଠି ଟାଇମ୍ ଦେଖୁଥିଲି, କେତେ ଟାଇମ୍ ହେଲାଣି, ଲେଟ୍ ହେଇଯାଇଛି କି କ'ଣ। ତାପରେ ମୁଁ ସେ ପ୍ଲେଟ୍କୁ ଗୋଟେ କପଡ଼ାରେ ଭଲ ଭାବରେ ପୋଛିଦେବି। ଆଉ ଏଇ ପ୍ଲେଟ୍ ଉପରେ ମୁଁ ଗୋଟେ ରେଡ଼୍ କଲର୍ର ଭେଲଭେଟ୍ର କପଡ଼ା ଦେଇଛି। ଆପଣ ଦେଖିଥିବେ, ଯେଉଁ ଜନ୍ମାଷ୍ଟମୀ ଟାଇମ୍ରେ ୟୁଜ୍ କରିଥିଲି। ତ ଏଇଟା ମୁଁ ଦୁଇ ପିସ୍ ଆଣିଥିଲି, ଗୋଟେ ଉପରେ ପଡ଼ିଛି, ଆପଣ ଦେଖିପାରୁଛନ୍ତି, ଆଉ ଗୋଟେ ଏଇଟା ରଖିଛି ପ୍ଲେଟ୍ ଉପରେ ପକାଇବା ପାଇଁ। ଏଇଟା ବହୁତ ଭଲ ଦେଖାଯାଏ। ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଆଉ ବହୁତ ସୁନ୍ଦର ଲାଗୁଛି। ଦେନ୍ ଏଠି ଦେଖିପାରୁଛନ୍ତି ଏଇ ଯେଉଁ କଦଳୀ ପତ୍ର ବଗେରା, ତ ଆଗ ଦିନ ଆଣି ନେଇ ଆସିଥିଲି। ତ ଏଇଟା ଟିକେ ଶୁଖିଯାଇଛି, ତ ୟାକୁ ମୁଁ ଏବେ କାଟିକିନା ଛୋଟ ଛୋଟ, ମାନେ ଛୋଟ ଛୋଟ ସାଇଜ୍ଟାକୁ କାଟିଦେବି, କାହିଁକିନା ଏଇଥିରେ ମୁଁ ଯେଉଁ ଠାକୁରଙ୍କର ଫୁଲ ପ୍ରସାଦ ଦେବା ବା ଯେଉଁ ଆଣିଛି ଯାହା ଯାହା ଠାକୁରଙ୍କୁ ଅର୍ପଣ କରିବା କଥା, ତ ମୁଁ ଏଇ କଦଳୀ ପତ୍ର ଉପରେ ବି ଦେବି। ସେଥିପାଇଁ ମୁଁ ଆକୁ ଛୋଟ ଛୋଟ କାଟିକିନା ଆକୁ ରେଡ଼ି କରିନେଉଛି। ଏସବୁକୁ କାଟିକିନା ଧୋଇକିନା ମୁଁ ଏଠି ପ୍ଲେଟ୍ରେ ସଜେଇ ନେଉଛି। ତ କଦଳୀ ପତ୍ର ସଜେଇ ନେଇଛି, ତାପରେ ଲଗାଯାଏ ଠାକୁରଙ୍କ ପାଖରେ ପାନ ଦିଆଯାଏ। ତ ଏଠି 5ଟା ପାନ ଆଣିଥିଲି, ତାକୁ ବି ଏଠି ମୁଁ ଧୋଇକି ରେଡ଼ି କରିନେଉଛି। ତାପରେ ଏଠି ଦୁବ ଆଣିଥିଲି। କୁହନ୍ତି ଗଣପତିଙ୍କର ଦୁବ ବହୁତ ପ୍ରିୟ, ତାଙ୍କ ପାଖରେ ଆପଣ ଯାହା ଲଗାନ୍ତୁ, ଦୁବ ଲଗେଇଲେ ସେ ପ୍ରସନ୍ନ ହୁଅନ୍ତି। ଯେମିତି ଜଗନ୍ନାଥଙ୍କ ତୁଳସୀ ପ୍ରିୟ, ସେମିତି ଗଣେଶଙ୍କର ଦୁବ ପ୍ରିୟ। ସେଥିପାଇଁ ମୁଁ ଏଠି ଦୁବ ଆଉ ଯେଉଁ ତୁଳସୀ ପତ୍ର ତୋଳିକି ଆଣିଥିଲି ତାକୁ ରଖିଦେଇଛି, ଫୁଲ ରଖିଦେଇଛି, ଗେଣ୍ଡୁ ଫୁଲ ଆଣିଥିଲି, ତ ମାଳ ବିକ୍ରି ହେଉଥିଲା, କିନ୍ତୁ ନିଜ ହାତରେ ମାଳା ବନେଇ ଠାକୁରଙ୍କୁ ଅର୍ପଣ କରିବାରେ କିଛି ଅଲଗା ହିଁ ଅନୁଭୂତି ଥାଏ। ତ ମୁଁ ନିଜେ ହିଁ ମାଳା ବନେଇ ନେଉଛି ଘରେ। ଏଠି ଗଣପତି ବହୁତ ଧୁମଧାମରେ ପାଳନ କରାଯାଏ, ସେଥିପାଇଁ ସବୁକିଛି ଆପଣ ଏଠି ପାଇଯିବେ। ଆଉ ସକାଳେ ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଆଗ ଦିନ ଯାଇକି ନେଇ ଆସିଥିଲି। ଆଉ ଆପଣ ଯେଉଁ ମୋତିଚୁର ଲଡ଼ୁ ବି ଦେଖୁଥିଲେ, ସେଟା ବି ମୁଁ ଆଗ ଦିନ ବନେଇ ଦେଇଥିଲି, ତାକି ମୋତେ ନେକ୍ସଟ ମର୍ଣ୍ଣିଂ ଇଜି ହେବ ସେସବୁ କରିବା ପାଇଁ। ତ ଏଠି ମୁଁ ମାଳ ବନେଇ ନେଉଛି। ଭିତରେ ଦେଖନ୍ତୁ, ମୁଁ ପୁରା ମୋର ମାଳ ଏଠି ରେଡ଼ି ହେଇଯାଇଛି ବନେଇକି। ଆଉ ମୁଁ ବନେଇଥିବା ମାଳ କେମିତି ହେଇଛି ନିହାତି କମେଣ୍ଟରେ କହିବେ। ଦେନ୍ ଏଠି ମୁଁ ଠାକୁରଙ୍କ ପାଇଁ କପଡ଼ା ଆଣିଥିଲି ପିନ୍ଧିବା ପାଇଁ। ଆପଣ ଦେଖିଥିବେ, ଜନ୍ମାଷ୍ଟମୀ ଦିନ ଆଣିଥିଲି। ତ ମୁଁ ଯାଇଥିଲି ଗଣେଶଙ୍କ ପାଇଁ ଆଣିବା ପାଇଁ, ତ ଭାବିଲି ସବୁ ଠାକୁରଙ୍କ ପାଇଁ ନେଇ ଆସିବି। ତ ମୁଁ ସମସ୍ତଙ୍କ ପାଇଁ ତାଙ୍କ କପଡ଼ା ନେଇ ଆସିଛି। ତ ୟେଲୋ କଲର୍ଟା ମୁଁ ବାଛିଥିଲି ଗଣପତିଙ୍କ ପାଇଁ। ସେମିତି କିଛି ଭାବିକି ଯାଇନଥିଲି, କିନ୍ତୁ ଯେତେବେଳେ ୟେଲୋ କଲର୍ ଦେଖିଲି, ମୋତେ ଲାଗିଲା ଯେ ମୁଁ ଏଇଟା ଗଣପତିଙ୍କୁ ପିନ୍ଧେଇଲେ ଭଲ ଲାଗିବ। ସେଥିପାଇଁ ମୁଁ ତାଙ୍କ ପାଇଁ ୟେଲୋ କଲର୍ ହିଁ ଚୁଜ୍ କରିଥିଲି। ଆଉ ଇଏ ହେଉଛି ସେ ମୋତିଚୁର ଲଡ଼ୁ, ଯେଉଁଟାକି ମୁଁ ଆଗ ଦିନ ବନେଇକି ପୁରା ରେଡ଼ି କରିଦେଇଥିଲି। ଆପଣ ଯଦି ଏ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ନିହାତି ଯାଇକି ଦେଖିନେବେ। ବାକି ସମସ୍ତଙ୍କୁ ମୁଁ ଏଠି ଦେଖିପାରୁଛନ୍ତି ପିନ୍ଧେଇ ଦେଇଛି ତାଙ୍କ ପୋଷାକ। ତ ଏଠି ମୁଁ ଗଣପତିଙ୍କୁ ପୋଷାକ ପିନ୍ଧିବା ପାଇଁ ରେଡ଼ି କରୁଛି। ଦେନ୍ ଏଠି ତାଙ୍କୁ ପୋଷାକ ପିନ୍ଧି ସାରିଲା ପରେ ମୁଁ ତାଙ୍କୁ ସଜେଇକି ରଖିଦେଉଛି, ଯେମିତି ସେ ବହୁତ ସୁନ୍ଦର ଦେଖାଯିବେ, ସେଇଭଳିଆ ମୁଁ ତାଙ୍କୁ ରେଡ଼ି କରିନେଉଛି। ଯେଉଁ ମାଳ ବନେଇଥିଲି, ତାକୁ ବି ଏଠି ମୁଁ ଠାକୁରଙ୍କୁ ଲଗେଇ ଦେଉଛି। ଆଉ ମାଳ ଦେଇ ସାରିଲା ପରେ ଠାକୁର ଆହୁରି ବି ସୁନ୍ଦର ଦେଖାହେଉଥିଲେ, ମୋତେ ବହୁତ ଭଲ ଲାଗୁଥିଲା। ଦେନ୍ ବାକି ତାଙ୍କୁ ଯେମିତି କ'ଣ ସଜେଇବା କଥା, ମୁଁ ତାଙ୍କୁ ବାକି ସେଇଭଳିଆ ସବୁ ସଜେଇ ଦେଉଥିଲି। ଏଠି ତାଙ୍କୁ ସଜେଇ ସାରିଲା ପରେ ତାଙ୍କୁ ସେଠି ଭୋଗ ଆଉ ପ୍ରସାଦ ଅର୍ପଣ କରିବାର ଥିଲା। ତେଣୁ ଗୋଟେ କଦଳୀ ପତ୍ର ମୁଁ ସେଠି ରଖିଛି, ଆଉ ତାରି ଉପରେ ମୁଁ ଯେଉଁ ଆଣିଥିଲି ପାନ ଆଉ ଦୁବ, ସେଟାକୁ ମୁଁ ସେଇଠି ଅର୍ପଣ କରିଦେବି। ଫୁଲ ବି ଯାହା ଦେବା କଥା ମୁଁ ସେଇଠି ଅର୍ପଣ କରିଦେବି। ତାପରେ ମୁଁ ସମସ୍ତଙ୍କୁ ସିନ୍ଦୁର ଚନ୍ଦନ ଅର୍ପଣ କରିଦେଉଛି। ତ ଉପରେ ଯେତିକି ବି ଠାକୁର ଅଛନ୍ତି, ସମସ୍ତଙ୍କୁ ମୁଁ ସିନ୍ଦୁର ଚନ୍ଦନ ଦେଇ ସାରିଲା ପରେ ତାପରେ ତଳେ ଯେଉଁ ଗଣପତିଙ୍କୁ ମୁଁ ଚନ୍ଦନ ସିନ୍ଦୁର ଲଗେଇଦେବି। ତାପରେ ସମସ୍ତଙ୍କୁ ଫୁଲ ଦେଇଦେଉଛି। ମୁଁ ସବୁବେଳେ ସବୁ ଠାକୁରଙ୍କ ପାଦ ତଳେ ହିଁ ଫୁଲ ଦିଏ, କେବେ ମଥାରେ ଦିଏନି। ତ ଫୁଲ ବାକି ସମସ୍ତଙ୍କୁ ଗୋଟେ ଗୋଟେ ଫୁଲ ଦେଇକିନା, ଆଉ ଯେଉଁ ବହି ରଖିଛି ମୁଁ ନର୍ମାଲି ଗୀତା ବହି, ହନୁମାନ ଚାଳିଶା ଆଉ ସାଇବାବାଙ୍କ ବହି ସବୁ ରଖିଛି, ତ ସେ ବହି ଉପରେ ବି ମୁଁ ଟିକେ ଫୁଲ ଚନ୍ଦନ ଦିଏ। ତାପରେ ଏଠି ଠାକୁରଙ୍କୁ ବି, ଗଣପତିଙ୍କୁ ବି ମୁଁ ଏଠି ଫୁଲ ଦେଇ ଦେଉଛି, ସଜେଇ ଦେଉଛି। ସବୁ ଫୁଲ ଦେଇ ସାରିଲା ପରେ ଏବେ ଆମେ ତାଙ୍କୁ ପ୍ରସାଦ ଦେବାର ଟାଇମ୍ ହେଇଯାଇଛି। କିନ୍ତୁ ତା ପୂର୍ବରୁ ଯେହେତୁ ଛୋଟବେଳୁ ଆମେ ଯେତେବେଳେ ବି ଗଣେଶ ପୂଜା, ସରସ୍ୱତୀ ପୂଜା କରୁ, ଆମର ବହି ଖାତା ସବୁ ଲଗେଇଥାଉ। ଏବେ ତ ନାହିଁ। ତେଣୁ ହଜବେଣ୍ଡଙ୍କର ତାଙ୍କ ଅଫିସ୍ ଗୋଟେ ଡାଏରୀ ଥିଲା, ଯେଉଁଥିରେ କି ତାଙ୍କ କ୍ଲାଏଣ୍ଟ ବଗେରାଙ୍କ କାମ ସେ ଦେଖନ୍ତି, ତାକୁ ଆଉ ଦୁଇଟା ପେନ୍ ମୁଁ ଏଠି ଲଗେଇ ଦେଇଛି। ତାପରେ ଯେହେତୁ ମୁଁ ଏଠି ଦୀପ ଦେବି, ତେଣୁ ଦୀପ ମୁଁ ବନେଇବା ଷ୍ଟାର୍ଟ କରିଦେଉଛି। ଦୀପ ଦେବା ପାଇଁ ଦୀପ ସଳିତା ସେସବୁ ରେଡ଼ି କରିନେଉଛି। ଦୀପ ଏଠି ରେଡ଼ି କରିସାରିଲା ପରେ ମୁଁ ଠାକୁରଙ୍କୁ ଭୋଗ ଦେବା ପାଇଁ ଗୋଟେ ଗୋଟା କଦଳୀ ଦେଇଛି, ଆପଲ୍ ଗୋଟେ ଦେଇଛି। ଏଠି ସବୁ ମୁଁ ଗୋଟା ହିଁ ଦେଇଛି। ତାପରେ ଯେଉଁ ଲଡ଼ୁ ମୁଁ ବନେଇଥିଲି, ସେଇଟା ସବୁ ଭୋଗ ଲଗେଇଦେବି, ଠାକୁରଙ୍କୁ ଦେବି ଆଉ ବାକି ଲଡ଼ୁକୁ ମୁଁ ସମସ୍ତଙ୍କୁ ବାଣ୍ଟି ଦେବି। କୁହନ୍ତି ପ୍ରସାଦ ବାଣ୍ଟିକି ଖାଇଲେ ବହୁତ ଭଲ। ତେଣୁ ବାକି ଯେତିକି ସମସ୍ତେ ଆଖପାଖ ପଡ଼ୋଶୀ ବା ସମସ୍ତଙ୍କ ସହିତ ପ୍ରସାଦ ବାଣ୍ଟି ନେବି। ଦୀପ ଜଳେଇ ନେଉଛି। ତାପରେ ମୁଁ ଏଠି ଆଳତି କରିବି, ସେଥିପାଇଁ ମୁଁ ଆଳତି ଦାନି କାଢ଼ି ନେଇଛି। ତାପରେ କର୍ପୂର କାଢ଼ି ନେଇଛି। ମୁଁ ସବୁଦିନ ଇଭିନିଂରେ କର୍ପୂର ଆଳତି କରିଥାଏ, ଝୁଣା ଦେଇଥାଏ, କିନ୍ତୁ ପୂଜା ଥିଲେ ମୁଁ ସକାଳୁ ସେସବୁ କରିଥାଏ। ଏବେ ମୁଁ ପାଣି ଛଡ଼େଇ ନେଉଛି, ଠାକୁରଙ୍କ ପ୍ରସାଦରେ ପାଣି ଛଡ଼େଇ ନେଉଛି। ତାପରେ ମୁଁ ଏଠି ଆଳତି ପାଇଁ ମୁଁ ଯେଉଁ ଆଳତି କର୍ପୂର ଜଳେଇ ଦେଇଛି, ଝୁଣା ବି ଅଲରେଡ଼ି ଜଳେଇ ଦେଇଥିଲି। ବହୁତ ଭଲ ଲାଗୁଥିଲା ଝୁଣାର ବାସ୍ନା। ତାପରେ ମୁଁ ଏଠି ଆଳତି କରିନେଉଛି।
କୁହନ୍ତି ଶଙ୍ଖ ଶୁଭ, ତେଣୁ ମୁଁ ଏଠି ଟିକେ ଶଙ୍ଖ ବଜେଇ ନେଉଥିଲି। ଝୁଣା ସବୁ ଦେଇ ଦେଇ ସାରିଲା ପରେ ତାପରେ ଏଠି ଆପଣ ଦେଖିପାରୁଛନ୍ତି ଗଣପତି କେତେ ସୁନ୍ଦର ଲାଗୁଛନ୍ତି, ଦେଖିକି ମନ ପୁରା ସେଇଠି ଲାଗି ରହୁଛି। ପୂଜା ସରିଲା ପରେ ମୁଁ ଏଠି ସବୁଦିନ ଟିକେ ବହି ପଢ଼େ, ତ ମୁଁ ଏଠି ଗୀତା ବହି ପଢ଼ୁଥିଲି। ଗୀତା ବହି ପଢ଼ି ସାରିଲା ପରେ ମୁଁ ଠାକୁରଙ୍କ ପାଖରେ ପ୍ରଣାମ କରିକି ପୂଜାରେ ଯଦି କିଛି ଭୁଲ ହେଇଯାଇଥିବ ସେଥିପାଇଁ କ୍ଷମା ମାଗିଥିଲି। ତା ସହିତ ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଦିଅନ୍ତୁ, ସମସ୍ତଙ୍କ ବିଘ୍ନ ହରଣ କରନ୍ତୁ, ଏହା ହିଁ କାମନା କରିଥିଲି। ତ ଏମିତି ମୁଁ ଗଣପତି ପୂଜା କରିଥିଲି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ସେୟାର କରିବେ। କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଟିଲ୍ ଦେନ୍ ବାଏ ବାଏ।